ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକ ମହିଳା ଓ ବରିଷ୍ଠ ନାଗରିକ ରହିଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ଭଞ୍ଜନଗର ଯାଉଥିଲା। ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ ଯେ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ, ଫୋନ୍ ଲାଇନ୍ରେ ରହିଛନ୍ତି। ସନ୍ତୋଷ, ଏହି ଯେଉଁ ଦୁର୍ଘଟଣାଟି ଘଟିଥିଲା, ଟ୍ରକ୍ ବସ୍କୁ ପିଟିଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 15ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଚିକିତ୍ସା କିଭଳି ଚାଲିଛି?
ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ସେତେବେଳେ ଘଟଣାସ୍ଥଳରେ ପ୍ରଥମେ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଜାତୀୟ ରାଜପଥରେ ଯାଉଥିଲେ, ପୋଲିସ ଏବଂ ଆମ୍ବୁଲାନ୍ସ ଏ ସମସ୍ତେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏବଂ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହେଇଛି। ସେ ଜଣଙ୍କର ପରିଚୟ ମିଳିନଥିବା ବେଳେ ସେ ଜଣକୁ ପୁରୁଷ ବୋଲି ଜଣାପଡିଛି ଏବଂ ଯୋଉ ଆହତ ହୋଇଛନ୍ତି ସେମାନେ ପ୍ରାୟ ସେଥିରେ ମହିଳା ଏବଂ ବରିଷ୍ଠ ନାଗରିକ ଅଛନ୍ତି। ଏମାନେ ସମସ୍ତଙ୍କୁ ତ୍ୱରିତ ଚିକିତ୍ସା ଦେବା ପାଇଁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କୁ ଚିକିତ୍ସା ଦିଆଯାଉଛି। କିଛି ସେଥିମଧ୍ୟରୁ ଗୁରୁତର ଅବସ୍ଥାରେ 5ରୁ 6 ଜଣଙ୍କୁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ଯୋଉମାନେ ଅଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଗତକାଲି ମଧ୍ୟ ଏଇଭଳି ଦୁର୍ଘଟଣା ରାମେଶ୍ୱର ଛକରେ ଘଟିଥିଲା। ଦୁଇଟି ଗାଡି ମୁହାଁମୁହିଁ ହୋଇଥିଲା, ଯୋଉଥିରେ କି ବାପ ପୁଅଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ତପନ,
ତେବେ ଦୁର୍ଘଟଣା କାହିଁକି ଘଟୁଛି ଅଞ୍ଚଳରେ ଏବଂ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି, ତେବେ ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି?
ନିହାତି ଭାବରେ ଦେଖନ୍ତୁ ତପନ, ଯେତେବେଳେ ଜାତୀୟ ରାଜପଥର ନିର୍ମାଣ ଚାଲିଛି ସେଇ ସମୟରେ କେଉଁ ଜାଗାରେ କଟିଂ ରହୁଛି କିମ୍ବା କେଉଁ କେଉଁ ସ୍ଥାନରେ ଯିବା ପାଇଁ ଅଲଗା ଦିଗକୁ ବାଟ ରହୁଛି, ଏସବୁ ଦ୍ୱନ୍ଦ୍ୱରେ ଡ୍ରାଇଭର ମାନେ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। ଯେହେତୁ ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ଏଭଳି ଦୁର୍ଘଟଣା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତପନ,
ନିଶ୍ଚିତ ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉଛୁଳା ନଦୀ ଉପରେ ବିଦ୍ୟୁତ ତାର